ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ଏନେଇ ଏଫଆଇଏଚ ସାର୍ଟିଫିକେଟ ଦେଇଛି। ଷ୍ଟାଡିୟମରେ ଏକା ସାଙ୍ଗରେ 21,000 ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ଏପରି ବ୍ୟବସ୍ଥା ଅନ୍ୟ କୌଣସି ଷ୍ଟାଡିୟମରେ ନାହିଁ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଗତକାଲି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ମାସରେ 261 କୋଟି ଟଙ୍କା ବ୍ୟୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଖେଳାଳି ଓ ହକି ପ୍ରେମୀଙ୍କ ଉଦ୍ଦେଶ୍ୟରେ ଷ୍ଟାଡିୟମକୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
In terms of seating capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍, ତାର କ୍ୟାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of seating capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପୋଷ୍ଟରେ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମାତ୍ର ମୁଁ ଆପଣଙ୍କୁ ଆଉ ଥରେ ଜଣାଇବାକୁ ଚାହୁଁଛି, ଏଇଟା ଏଫଆଇଏଚ୍ ଆମକୁ ସାର୍ଟିଫାଇ କରିଛି, କୌଣସି ଆମେ ନିଜେ କେବେ ସାର୍ଟିଫାଇ କରୁନାହୁଁ। ଏଫଆଇଏଚ୍ ସାର୍ଟିଫିକେସନ୍ ଦେଲା ପରେ ଆମେ ଏଇଟା ପବ୍ଲିଶ କରିଛୁ। ଯେହେତୁ ବର୍ତ୍ତମାନ ଏଇଟା in terms of seating capacity ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ ହାଏଷ୍ଟ, ସେଟା ବର୍ତ୍ତମାନ କେବଳ ଯେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏଟା ଆହୁରି ଆଟେନସନ୍ କରିବ।